ॐ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱାଦଶୋऽଧ୍ୟାୟ, ଶ୍ଲୋକ ନମ୍ବର 13। ଶ୍ରୀ ଭଗବାନୁବାଚ, ଅଦ୍ୱେଷ୍ଟା ସର୍ବଭୂତାନାଂ ମୈତ୍ରଃ କରୁଣ ଏବ ଚ ନିର୍ମମୋ ନିରହଙ୍କାରଃ ସମଦୁଃଖ ସୁଖ କ୍ଷମୀ। ଏହି 12ମା ଅଧ୍ୟାୟ ପ୍ରାରମ୍ଭରେ ଅର୍ଜୁନ ପ୍ରଶ୍ନ କରିଥିଲେ, ପ୍ରଭୁ, ସଗୁଣ ଉପାସନା ଏବଂ ନିର୍ଗୁଣ ଉପାସନା ମଧ୍ୟରୁ ଶ୍ରେଷ୍ଠ କିଏ? ଭଗବାନ ପ୍ରଥମେ ସଗୁଣ ଉପାସନାକୁ ଶ୍ରେଷ୍ଠ କହିଥିଲେ। ଆମେ 8 ନମ୍ବର ଶ୍ଲୋକ ପାଖରୁ 11 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନଙ୍କୁ ଆମେ କେମିତି ପ୍ରାପ୍ତ କରିବା ଚାରିଟି ସାଧନା କହିଥିଲେ। ମନ ବୁଦ୍ଧିକୁ ଭଗବାନଙ୍କ ଠାରେ ଲଗେଇବା, ୟା ବାର ବାର ଅଭ୍ୟାସ କରିବା, ୟା ଭଗବାନଙ୍କ ପାଇଁ କର୍ମ କରିବା, ୟା ଚୌଥା ହେଲା କର୍ମଫଳକୁ ଆମେ ତ୍ୟାଗ କରିଦେବା। ଏବେ ଭଗବାନ ଯେଉଁ 13 ନମ୍ବର ଶ୍ଲୋକ, ଯେଉଁ ଶ୍ଲୋକ ଆମେ ବିଚାର କରିବା, 13 ନମ୍ବର ଶ୍ଲୋକ ପାଖରୁ 19 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ କହୁଛନ୍ତି, ତସ୍ମାଦ୍ ଅକ୍ଷର ଉପାସକାନାମ, ଅକ୍ଷର ଉପାସକ ଯେଉଁ ନିର୍ଗୁଣ ଉପାସକ, ତାଙ୍କ ଯଥାର୍ଥ ଜ୍ଞାନନିଷ୍ଠ ସନ୍ନ୍ୟାସୀଙ୍କର ସାକ୍ଷାତ ମୋକ୍ଷ ରୂପୀ ଲକ୍ଷଣ କହୁଛନ୍ତି। ଏଇଠି 13 ନମ୍ବର ଶ୍ଲୋକ ପାଖରୁ ପୁରା 19 ନମ୍ବର ପର୍ଯ୍ୟନ୍ତ ଭଗବାନଙ୍କର ଯିଏ ପ୍ରିୟ ଭକ୍ତ ତାଙ୍କର ଲକ୍ଷଣ କ'ଣ? ଏଇ ଯେଉଁ 13 ନମ୍ବର ଶ୍ଲୋକରେ ସିଦ୍ଧି ଯେଉଁ ସିଦ୍ଧ ଭକ୍ତ ତାଙ୍କର 7ଟି ଲକ୍ଷଣ କୁହାଯାଇଛି। ପ୍ରଥମ ହେଲା ଅଦ୍ୱେଷ୍ଟା ସର୍ବଭୂତାନାମ, ସମସ୍ତ ପ୍ରାଣୀଙ୍କ ପ୍ରତି ଦ୍ୱେଷ ଭାବ ରହିତ ହେବା। ନ ଦ୍ୱେଷ୍ଟା, ସମସ୍ତ ଯେତେ ବି ପ୍ରାଣୀ ଅଛି, ଚାହେ ଯିଏ ଆମର ଅହିତ ବି କଲେ, ଆମକୁ ଦୁଃଖ ବି ଦେଲେ, ତାଙ୍କ ପ୍ରତି ବି ଆମେ ଦ୍ୱେଷ ଭାବ କରିବା ନାହିଁ। କ'ଣ ପାଇଁ କରିବା ନାହିଁ? ସର୍ବାଣୀ ଭୂତାନି ଆତ୍ମତ୍ୱେନ ହି ପଶ୍ୟତି। ଯଦି ସମସ୍ତ ପ୍ରାଣୀ ମୋର ହିଁ ଆତ୍ମସ୍ୱରୂପ, ତେଣୁ ଆମେ କାହା ପ୍ରତି ଆମେ ଦ୍ୱେଷ କରିବା? ନିଜ ସ୍ୱରୂପ, ଆତ୍ମସ୍ୱରୂପ। ମାନଲ ଆମ ଶରୀରରେ ମୋ ଦାନ୍ତ ଜିଭକୁ କାମୁଡ଼ି ଦେଲା, କ'ଣ ଆମେ ଦାନ୍ତକୁ ପିଟିକି ଭାଙ୍ଗି ଦେଉଛନ୍ତି? ନା, ଇଏ ଦାନ୍ତ ବି ମୋରି, ଜିଭ ବି ମୋରି। ସେହିପରି ଯିଏ ବି କିଛି ଆମର ଅନିଷ୍ଟ ବି କଲେ, ତେବେ ବି ତା ପ୍ରତି ଆମେ ଦ୍ୱେଷ ଭାବନା କରିବା ନାହିଁ। ଅଦ୍ୱେଷ୍ଟା ସର୍ବଭୂତାନାମ। ସେକେଣ୍ଡ ହେଲା ମୈତ୍ର। ମୈତ୍ର ମାନେ ମିତ୍ର ଭାବ, ତାର ଅର୍ଥ ହେଲା ମିତ୍ରତାରେ ଯୁକ୍ତ। ମୈତ୍ରୀ ମିତ୍ରତୟା ବର୍ତ୍ତତେ ଇତି ମୈତ୍ର। ସମସ୍ତଙ୍କ ସାଙ୍ଗରେ ମିତ୍ର ଭାବରେ ବ୍ୟବହାର କରିବା। 3 ନମ୍ବର ଯେଉଁ କହିଲା ହେଲା କରୁଣା। ସର୍ବଭୂତା ଅଭୟପ୍ରଦ ସନ୍ନ୍ୟାସୀ ଇତି ଅର୍ଥ, ସମସ୍ତ ପ୍ରାଣୀଙ୍କୁ ଅଭୟ ଦେନେ ବାଲା ସନ୍ନ୍ୟାସୀ। ତେଣୁ ଇଏ କରୁଣାର ଅର୍ଥ ହେଲା। ଭଗବାନଙ୍କର ଭକ୍ତ ହେବା କାରଣରୁ ଆମେ ସମ୍ପୂର୍ଣ୍ଣ ପ୍ରାଣୀଙ୍କ ପ୍ରତି ଏକ ମିତ୍ର ଭାବ, ଦୟା, କରୁଣା ବ୍ୟବହାର ହୋଇଥାଏ। ସୁଖୀଙ୍କ ପ୍ରତି ଆମେ ମୈତ୍ରୀ ଭାବ, ଦୁଃଖୀ ପ୍ରତି କରୁଣା ଭାବ, ଆଉ ଯେଉଁ ମହାନ ଆତ୍ମାଙ୍କ ପ୍ରତି ମୁଦିତା ମତଲବ ପ୍ରସନ୍ନତା ଭାବ, ଏବଂ ଯେଉଁ ପାପ ଆତ୍ମା, ଯେଉଁ ପାପିୟଙ୍କ ପ୍ରତି ଉପେକ୍ଷା ଭାବ ରଖିଲେ ଆମର ଚିତ୍ତ ନିର୍ମଳ ହୋଇଥାଏ। ଇଏ ପାତଞ୍ଜଳି ଯୋଗ ସୂତ୍ରରେ ବି ଇଏ ଆସିଛି। 4 ନମ୍ବରରେ ଆସିଲା ନିର୍ମମ। ନିର୍ମମ ଅର୍ଥ ହେଲା ମମ ପ୍ରତ୍ୟୟ ବର୍ଜିତୋ, ମମତାରେ ରହିତ ହେବା। ଯେମିତି ମମତା ଅହମ ଏସାମ ମମ ଏତେ, ମୁଁ ମୋର ଭାବ ଇଏ ନା ରହୁ। ଯଦି ଆମେ ମୈତ୍ରୀ କରୁଣା ଭାବ କରନ୍ତି, କାହିଁ ନା କାହିଁ ମମତ୍ୱ ଭାବ ଚାଲି ଆସିବ। ତେଣୁ ଭଗବାନ ସାବଧାନ କରିଛନ୍ତି, ସଂସାରର ବନ୍ଧନର କାରଣ ଏହି ମମତ୍ୱ ଭାବ ହିଁ ସଂସାରର ବନ୍ଧନ କାରଣ। ସାବଧାନ ପୂର୍ବକ ମୁଁ ମୋର ଭାବକୁ ହଟେଇ, ଦେହାତ୍ମ ଭାବକୁ ହଟେଇ ଆମେ ସର୍ବାତ୍ମା ଭାବ ହେବା ଦରକାର। 5 ନମ୍ବରରେ ହେଲା ନିରହଙ୍କାର। ନିରହଙ୍କାର ନିର୍ଗତା ଅହಂ ପ୍ରତ୍ୟୟ, ଅହଙ୍କାର ରହିତ ହେବା। ଅହଙ୍କାର, ଗର୍ବ, ଅଭିମାନ, ଇଏ କ'ଣ ପାଇଁ ଆମେ ଅହଙ୍କାର କରିବା? ମାନେ ମୁଖ୍ୟତଃ ଆମେ ଧନ, ଯୌବନ, ପଦ ପ୍ରତିଷ୍ଠା ପ୍ରତି ଆମର ଅହଙ୍କାର ହେଇଥାଏ। କିନ୍ତୁ ଏସବୁ କ୍ଷଣିକ। ଚାହେ ଆଜି ଏ ଧନ ଆମ ପାଖରେ ଅଛି, କାଲି ଅନ୍ୟ କାହା ପାଖରେ। ଯୌବନ ଆଜି ଆମ ପାଖରେ ଅଛି, ଦେଖୁ ଦେଖୁ ଆମେ ବୁଢ଼ା ହେଇଯିବା। ପଦ ଚାହେ ଯେତେ ବି ବଡ଼ ପଦ ଥାଉ, ସିଏ ବି ଆମ ପଦଚ୍ୟୁତ ହେଇଯାଆନ୍ତି। ପ୍ରତିଷ୍ଠା, ଇଏ ପ୍ରତି ଆମେ ଅହଙ୍କାର ଭାବ ରଖିବା ନାହିଁ। ଫେର ଭଗବାନ କହୁଛନ୍ତି ସମ ଦୁଃଖ ସୁଖ। ସମେ ଦୁଃଖ ସୁଖେ ଦ୍ୱେଷ ରାଗୟୋଃ ଅପ୍ରବର୍ତ୍ତକେ ୟସ୍ୟ ସ ସମଦୁଃଖ ସୁଖ। ସୁଖ ଦୁଃଖରେ ସମ ରହିବା ଇଏ ବହୁତ ବଡ଼ କଥା। ଜୀବନରେ ସୁଖ ଆସିଲେ ଅତି ପ୍ରସନ୍ନତା ହେବା ନାହିଁ, ୟା ପ୍ରତିକୂଳ ପରିସ୍ଥିତି ଆମ ସମ ଦୁଃଖ ବି ଆସିଲେ ଆମେ ଦୁଃଖୀ ହେବା ନାହିଁ। ସାଧକ କେବେ ସୁଖ ଦୁଃଖରେ ସୁଖୀ ଦୁଃଖୀ ହୁଏ ନାହିଁ, ସମ ରୁହେ। ଅନ୍ତିମରେ ଭଗବାନ କହୁଛନ୍ତି କ୍ଷମୀ, 7 ନମ୍ବର କ୍ଷମାବାନ। ଆକୃଷ୍ଟ ଅଭୀତ ବା ଅବିକ୍ରିୟ ଏବ ଆସ୍ତେ। ମାନ ଲୋ କେହି ଆମକୁ ଗାଳି ଦେଲା ୟା କିଛି କଲା ପରେ ବି ସୁଦ୍ଧା ଆମେ ଆମ ମନ ଭିତରେ ହଲଚଲ ନା ହଉ, ବିକାର ଉତ୍ପନ୍ନ ନା ହଉ। ଇଏ ଭଗବାନ ଯେ 13 ନମ୍ବର ଶ୍ଲୋକରେ ଇଏ 7ଟି କଥା, 7ଟି ଲକ୍ଷଣ କହିଲେ। ଅଦ୍ୱେଷ୍ଟା ସର୍ବଭୂତାନାं ମୈତ୍ରଃ କରୁଣ ଏବ ଚ ନିର୍ମମୋ ନିରହଙ୍କାର ସୁଖ ଦୁଃଖ ସମ ସୁଖ ଦୁଃଖ କ୍ଷମୀ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।